ଓକେ ସାର୍, ବିସ୍ତୃତ ଭାବରେ କହିବେ କି କ'ଣ ସମସ୍ୟା, କ'ଣ ମେଲ୍ ଆସିଥିଲା ଆପଣଙ୍କୁ?
9ଟା 4 ମିନିଟ୍ରେ ଆସିଛି, ଘଣ୍ଟେ ଏକ୍ଜାକ୍ଟଲି ଘଣ୍ଟେଟେ ହେଲା। ଏବଂ ଏଥିରେ ସେ ଲେଖିଛି, ଏଥିରେ ଆପଣ ଦେଖିପାରୁଥିବେ ଯେ ହିନ୍ଦୁ ଟେରରିଷ୍ଟ ଯେଉଁଟା ସିଧା ଲେଖିଛି ଯେ ମାନେ ଏ ସିଧାସଳଖ 9ଟା 4 ଲେଖିଛି ଯେ "Hindu terrorist Modi has turned Bhubaneswar into terror city"। ଅର୍ଥାତ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସେ ହିନ୍ଦୁ ଟେରରିଷ୍ଟ କହୁଛନ୍ତି। ଏବଂ ତା ତଳକୁ ଲେଖିଛି ଡି ଡେ 1/12/2024। ଏବଂ ତା ତଳ ଯେଉଁ ଲାଇନ୍ଟା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, "Odisha do not fly to and from Biju Patnaik Airport"। ଏବଂ ସେଠି ତାପରେ ନିଜକୁ ଲେଖିଛି ଯେ "Khalistani Naxals Maoist Kashmir target DGP terror conference"। ସେ ଆହ୍ୱାନ କରିଛି ଖଲିସ୍ତାନ ନକ୍ସଲ୍ସଙ୍କୁ, ମାଓଇଷ୍ଟଙ୍କୁ, ଯେ କାଶ୍ମୀରର ଯେଉଁ ଉଗ୍ରପନ୍ଥୀମାନେ ଅଛନ୍ତି, ଏଇ ମାନେ ଗ୍ରୁପ୍ ଟାର୍ଗେଟ୍ କରିବା ପାଇଁ ଡିଜିପି କନଫରେନ୍ସକୁ। ଏବଂ ସେ ଘୋଷଣା କରିଛି ଯେ ଯିଏ ଏଠି ଖଲିସ୍ତାନୀ ପତାକା ଉଡ଼େଇବ, ତାକୁ 25 ଲକ୍ଷ ଟଙ୍କା ସେ ପୁରସ୍କାର ଦେବ। ସବୁଠୁ ଯେଉଁଟା ହେଉଛି ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ, ଏଇ ଯେଉଁଟା ଆପଣ ଦେଖୁଛନ୍ତି, ଏଇଟା ଗୋଟେ ଅଡ଼ିଓ ମେସେଜ୍। ଏ ଅଡ଼ିଓ ମେସେଜ୍ ଯେତେବେଳେ ଆପଣ ଖୋଲିବେ, ତା ବା ବ୍ୟାକଡ୍ରପ୍ରେ ଆପଣ ଦେଖିବେ ଯେ ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟର ଛବି ଅଛି ଏବଂ ସେଥିରେ ସେ ଯେଉଁଟାକ ବାର୍ତ୍ତା ଦେଉଛି ଏବଂ ତା ଉପରେ କିଛି କ୍ୟାପସନ୍ ଲେଖା ହେଇଛି, ସେଟା ଓଡ଼ିଆରେ ଲେଖା ହେଇଛି। ଏବଂ ସେ ଓଡ଼ିଆରେ ଯେଉଁ କ୍ୟାପସନ୍ ଲେଖା ହେଇଛି, ସେଇଟା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଯେ ଗୋଟେ ଲୋକ ଯିଏ କାନାଡ଼ାରେ ବସୁଛି, ତ how come he is able to write caption in Odia?
ଆଜ୍ଞା, ସେ ଆଶ୍ଚର୍ଯ୍ୟ ଆମକୁ ବି ଲାଗିଥିଲା। ଗୋଟେ ଭିଡ଼ିଓ ଅଡ଼ିଓ ଅଛି, ସେଥିରେ ଓଡ଼ିଆରେ ଲେଖା ହେଇଛି, ବିମାନ ବନ୍ଦର ଲେଖା ହେଇଯାଇଛି, ଓଡ଼ିଆ ଶବ୍ଦ ଲେଖା ହେଇଛି। ଆପଣ ମନକୁ ସେ ପ୍ରଶ୍ନ ଆସିଲା?
ବିଲକୁଲ, ସେଇଟା ହିଁ ସବୁଠୁ ବଡ଼ ଆଶ୍ଚର୍ଯ୍ୟ କଥା। ସେଥିରୁ ଗୋଟିଏ କଥା ଆମର ଶଙ୍କା ସୃଷ୍ଟି ହେଉଛି ଯେ କେଉଁ ପରିସ୍ଥିତିରେ ସେ ମାନେ କିଏ ତାର ଏଇଠି ସ୍ଲିପର ସେଲ୍ ଅଛନ୍ତି ବା କିଏ ତାକୁ ସହାୟତା କରୁଛନ୍ତି। ସମ୍ ଓଡ଼ିଆ ପିପୁଲ୍ ନିଶ୍ଚିତ ଭାବରେ ତାଙ୍କୁ ସହାୟତା କରିଥିବେ, ନହେଲେ ସିଏ କେମିତି ଓଡ଼ିଆରେ ଲେଖିବାକୁ ସମର୍ଥ ହେଲେ? ତ ଗୋଟେ ଆମେ ଯେମିତି ଆପଣ ମିଡ଼ିଆରେ କାମ କରୁଛନ୍ତି, ଆମେ ମିଡ଼ିଆରେ କାମ କରୁଛୁ, ଯେଉଁ ଗୋଟେ ଭିଡ଼ିଓ ମେସେଜ୍ ବା ଅଡ଼ିଓ ମେସେଜ୍ ଆମେ ଦେଉଛେ, ତାକୁ ଲୋକମାନଙ୍କର ଆଗ୍ରହ ସୃଷ୍ଟି କରିବା ପାଇଁ ଆମେ ଯେଉଁ ବ୍ୟାକଡ୍ରପ୍ଟା ଦେଉଛେ, ଆମେ ତାକୁ କାର୍ଡ଼ କହୁଛେ ସାଧାରଣ ଜନତାଙ୍କ ଭାଷାରେ ଯଦି ବୁଝିବା। ତ ସେ କାର୍ଡ଼କୁ ଡିଜାଇନ୍ କରାଯାଏ, ସେ କାର୍ଡ଼କୁ ଡିଜାଇନ୍ କରାଯାଇଛି ଏବଂ ସେ ଡିଜାଇନ୍ ଆପଣଙ୍କୁ ଯିଏ କରିଥିବେ, ନିଶ୍ଚିତ ଭାବରେ କିଏ ଗୋଟେ ଓଡ଼ିଆ ଡିଜାଇନର ସେଠି ଥାଇପାରନ୍ତି। ଆଉ ସିଏ ତ ସିଧାସଳଖ ଓଡ଼ିଆ ଭାଷା ବୁଝିପାରିବନି ଯେ ସିଏ ମାନେ ଲେଖିପାରିବ। ତ ସିଏ ସେଠି ସେ ମାନେ ଆପଣ କହିପାରିବା ସେଠି କାହାର ଗୋଟେ ସାହାଯ୍ୟ ନେଇଛି ଏବଂ ସାହାଯ୍ୟ ନେଇକରି ସେ ଏ କାମଟି କରିଛି। ଏବଂ ଖାଲି ସାହାଯ୍ୟରେ ଆମେ କମ୍ପ୍ଲାସେନ୍ସି ଆମର ଯଦି ରହିଯିବା, ସେଇଟା ଠିକ୍ ନୁହେଁ। ନିଶ୍ଚିତ ଭାବରେ ଗୋଟେ ସ୍କିଲ୍ଡ ଲୋକର ସେ ସହାୟତା ନେଇଥିବ ଏବଂ ଯେଉଁ ଲୋକ ତା ପ୍ରତି ଗୋଟେ ସେଇ ଆଇଡ଼ିଓଲୋଜିକୁ ବିଶ୍ୱାସ କରୁଥିବ। ଏଇଟା ହାଲକା ଫୁଲକା ଭାବରେ ନେବା କଥା ଉଚିତ ନୁହେଁ, ଏଇଥିପାଇଁ ଯେ ଅତୀତରେ ଆମେ ଦେଖିଛେ ସେମାନେ ମଧ୍ୟ ମାନେ ସେଠି ଆଉ ସେଇ ମାନେ ଆମର ଖଲିସ୍ତାନୀ ଉଗ୍ରପନ୍ଥୀମାନେ ଅତୀତରେ ଗୋଟେ ଆପଣଙ୍କର ଇଣ୍ଡିଆନ୍ ଏୟାରଲାଇନ୍ସର ଗୋଟେ ମାନେ ଜାହାଜକୁ ଗଳେଇ ପକାଇଥିଲେ, ଯେଉଁ 300ରୁ ଉର୍ଦ୍ଧ୍ୱ ଲୋକ ମୃତ୍ୟୁବରଣ କରିଥିଲେ। ତ ଯେତେବେଳେ ଏଇଟା ଆସିଲା, ତ ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଭାବିଲି ଏଇଟା ସ୍ପାମ୍ ହେଇଥାଇପାରେ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଦେଖିଲି this could not be a spam। Spam ନ ହେଇପାରେ, ନହେଲେ ଏ କେମିତି ମାନେ ଯେଉଁ 2 ଦିନ ପୂର୍ବରୁ ଆମେ ଯେତେବେଳେ କୋ ରିଲେଟ୍ କଲେ, 2 ଦିନ ପୂର୍ବରୁ ଗୋଟେ ଆସିଥିଲା, ନ୍ୟାସନାଲ୍ ମିଡ଼ିଆକୁ ରିଲିଜ୍ ହେଇଥିଲା ଏବଂ ଆଜି ଏଠି ରିଜିଓନାଲ୍ ମିଡ଼ିଆକୁ ମାନେ
ତ ସେ ଆପଣଙ୍କୁ ଏଥିପାଇଁ ପଠେଇଥିବେ କି ଆପଣଙ୍କ ମାଧ୍ୟମରେ ଓଡ଼ିଶା ପୋଲିସ ଜାଣନ୍ତୁ, ପୋଲିସ କମିଶନର ଜାଣନ୍ତୁ, ସିନିୟର ଜର୍ଣ୍ଣାଲିଷ୍ଟକୁ ପଠେଇ
ସେ ଏଇଥିପାଇଁ ସେ କରିଥିବେ ଯେ ଓଡ଼ିଶାରେ ତ ମୋତେ ଲୋକ ଜାଣନ୍ତି କି ଇଏ କରନ୍ତି ଯେ ମୁଁ କାମ କରେ ଏସିଆନ୍ ଏଜ୍ରେ, ଯେଉଁଟା ଏସିଆନ୍ ହେଉଛି ଇଣ୍ଟରନ୍ୟାସନାଲ୍ ନ୍ୟୁଜ୍ ପେପର, ଯେଉଁଟା ତାର ହେଡ଼୍ ଅଫିସଟା ହେଉଛି ଲଣ୍ଡନ। ଏବଂ ଗତକାଲି ଯାହା ଓଡ଼ିଶାରେ ଘଟଣାବଳୀ ଘଟିଛି, ସେ ଘଟଣାବଳୀ ସେ ପୃଥିବୀର ସବୁ ଲୋକ ଜାଣୁଛନ୍ତି। ଲଣ୍ଡନରେ ସବୁ, London is a miniature world। ସେଠି ଆପଣଙ୍କର ସବୁ ଲୋକ ଅଛନ୍ତି, ସବୁ ଦେଶର ଅଛନ୍ତି ଏବଂ କାନାଡ଼ାର ବି ଲୋକ ସେଠି ରହିଛନ୍ତି। ଏବଂ ଆମେ ଦେଖୁଛୁ ଅତୀତରେ ଖଲିସ୍ତାନୀ ଉଗ୍ରପନ୍ଥୀ ହୁଅନ୍ତୁ ବା କାଶ୍ମୀର ଉଗ୍ରପନ୍ଥୀ ହୁଅନ୍ତୁ, ଲଣ୍ଡନ ସେମାନଙ୍କ ପାଇଁ ମଧ୍ୟ ଗୋଟେ ସେଫ୍ ହେଭେନ୍, ନିରାପଦର ସ୍ଥାନ। ତ ସେମାନେ they must have collected my ID from some people ଏବଂ ମିଡ଼ିଆ ହାଉସ୍ରୁ ଆମର ସେ ଦିଲ୍ଲୀରୁ ନେଇଥାଇପାରନ୍ତି କିମ୍ବା ଲଣ୍ଡନରୁ ନେଇପାରିଥାନ୍ତି କି ମୋର ତ ମାନେ ଫେସବୁକ୍ରେ କିମ୍ବା ମୋର ଅନ୍ୟାନ୍ୟ ସୋସିଆଲ ମିଡ଼ିଆ ଆଇଡ଼ିରେ ମୁଁ ଏଇଥିରେ କାମ କରୁଛି। ମୋର ଇମେଲ୍ ଆଇଡ଼ି ଅଛି, ଲିଙ୍କଡଇନ୍ରେ ଅଛି, ସୋସିଆଲ ପାଇବା ସହଜ। ମୁଁ ସୋସିଆଲ ମିଡ଼ିଆରେ ବହୁତ ଆକ୍ଟିଭ୍ ଅଛି।
କିନ୍ତୁ ଅକ୍ଷୟବାବୁ, ସବୁ ସହଜ, କିନ୍ତୁ ତା ଭିତରେ ସେ ଓଡ଼ିଆ ଟେକ୍ସଟ, ଓଡ଼ିଆ ଲେଖା ଅନେକ କଥା କହୁଛି କି ହୁଏତ ଓଡ଼ିଆ ଲୋକ ବି ସାମିଲ
ସବୁ ସେଇଟା ହେଉଛି matter of concern, the major matter of concern। ସବୁଠୁ ବଡ଼ ଚିନ୍ତାର କାରଣ ହେଉଛି who are those people who have helped Pannu to prepare the card? ସେ କାର୍ଡ଼ଟାକୁ କିଏ ତିଆରି କରିବାକୁ କିଛି ଲେଖିଛନ୍ତି, ସେଇ ଲୋକଙ୍କୁ ଆଇଡେଣ୍ଟିଫାଏ କରିବାର ଆବଶ୍ୟକତା ରହିଛି।
ନିଶ୍ଚୟ ସେଇ ସବୁ ଆବଶ୍ୟକତା ରହିଛି। କିନ୍ତୁ ସେ ଯେତେବେଳେ ଆପଣ ପ୍ରଥମେ ଆସିଲା, ଆପଣ ଲାଗିଲା କି ପନ୍ନୁ ପଠେଇଛି ନା ଏମିତି ଗୋଟେ ପଳେଇ ଆସିଛି? କ'ଣ ମନକୁ ତ ଆସିଥିବ କିଛି କଥା?
ପ୍ରଥମ ମୁଁ ଭାବିଲି ଏମିତି ବହୁତ ଆସେ, ସ୍ପାମ୍ ହେଇଥିବ।
ତାପରେ ଯେତେବେଳେ ମୁଁ ସେ ଡାଉନଲୋଡ଼ କଲି, ମାନେ ମୋବାଇଲରେ ଡାଉନଲୋଡ଼ କରି ଶୁଣିବାକୁ ଚେଷ୍ଟା କଲି, ତ ସେଠି ଆସିଲା ଯେ ମାନେ ତା ଭାଷଣଟା ଆସିଲା ଏବଂ 2 ଦିନ ତଳର ଏବଂ ଆଜିର ଯେତେବେଳେ ମୁଁ ମ୍ୟାଚ୍ କରିକି ଦେଖିଲି ଯେ ସେ ଲାଗିଲା ହଁ, ଇଏ ହେଉଛି ପନ୍ନୁ ବୋଲି, ତାର ପନ୍ନୁର ଭଏସ୍ ବୋଲି ଏବଂ ସିଓର ହେଇଗଲି ଇଏ ହେଉଛି ସେ ପନ୍ନୁର ଇଏ। ତେଣୁକରି
ଆପଣ ଏତଲା ବି ଦେଇଛନ୍ତି?
ତୁରନ୍ତ ଯେ ଚନ୍ଦନ ଅଛନ୍ତି, ମାନେ ଯେ ମୋର କ୍ଲୋଜ୍, ସିଏ ବହୁତ ଯାର ମୋ ଷ୍ଟୁଡେଣ୍ଟ, ମୁଁ ତାକୁ ସିଧା ଜଣାଇଲି ଏବଂ ମାନେ ସେ କହିଲେ ଆପଣ ପୋଲିସଙ୍କୁ ସିଧା ଜଣାନ୍ତୁ ଏବଂ ସେ ପୋଲିସଙ୍କର ନମ୍ବର ଦେଲେ। ମୁଁ ସିଧାସଳଖ ପୋଲିସ ସହିତ ସିଧାସଳଖ କଥା ହେଲି ଏବଂ ଆପଣ ବସିଥିବା ଅବସ୍ଥାରେ ମୁଁ ଆପଣ ତାଙ୍କୁ ବର୍ତ୍ତମାନ ମୋର ଯେଉଁ ଇନିସିଆଲ ଫାଷ୍ଟ ଇନଫର୍ମେସନ୍ ରିପୋର୍ଟଟା ତାଙ୍କୁ ହିଁ ଜଣେଇ।
ପୋଲିସ ସହିତ ଆପଣ ଡାଇରେକ୍ଟ କଥା ହେଲେଣି? ଆପଣ ଏତଲାରେ କ'ଣ ଲେଖିଛନ୍ତି କି ଆପଣଙ୍କୁ ଅନୁଭବ ହେଉଛି କି ଏମିତି କିଛି ପରିସ୍ଥିତି ହେଇପାରେ ନା ଇଏ ଧମକ କେବଳ ଲୋକ ଦେଖାଣିଆ ବା କେବଳ attention ପାଇଁ?
ଏତେ ସହଜ ଏ ନିଶ୍ଚିତ ଭାବରେ ସିଏ ଚାହୁଁଛି ଗୋଟେ ତା ପନ୍ନୁ ଚାହୁଁଛି ତାର ମେସେଜଟାକୁ ସ୍ପ୍ରେଡ୍ କରିବା ପାଇଁ ଏବଂ ଏଠି ଆପଣଙ୍କର ସେ ଚାହୁଁଛି ଗୋଟେ ଆଉ ତାର ବ୍ରାଣ୍ଡ ଭ୍ୟାଲ୍ୟୁ ଇଏ କରିବା ପାଇଁ। କିନ୍ତୁ ଆମେ କୌଣସି ପ୍ରକାର ଓଡ଼ିଶା ଲୋକ ହୁଅନ୍ତୁ ବା ଓଡ଼ିଶା ପୋଲିସ ହୁଅନ୍ତୁ, କୌଣସି ଲୋକ ଆକୁ ହାଲକାରେ ନେବା ଉଚିତ ନୁହେଁ। ଫେକ୍ ହେଇଥାଇପାରେ କି ଅରିଜିନାଲ ହେଇପାରେ, କିନ୍ତୁ ଏ ମେସେଜ ମାନେ mail has come. This is the bounden duty of the police to verify whether this is a true mail or this could be also a spam. ଆମେ ସେ କଥା କହିପାରିବାନି, କିନ୍ତୁ
କିନ୍ତୁ ସନ୍ଦେହ ସାର୍ ସେଇଠି ଅଛି ଯୋଉଠି ଓଡ଼ିଆ ଟେକ୍ସଟ।
ଯୋଉଠି ଓଡ଼ିଆ ଟେକ୍ସଟ ଅଛି ଏବଂ ମାନେ ଆପଣଙ୍କ ଯଦି ସବୁ କୋ ରିଲେଟ୍ କରିବେ, ଡିଜିପି କନଫରେନ୍ସ ହେଉଛି, ମୋଦି ଅଛନ୍ତି ଏବଂ ସିଏ 2-3 ଦିନ ହେଲାଣି ଏଇ କଥା କହିକି ଅଛି, ଲୋକସଭା ଭବନ କଥା କହୁଛି, ତାର ଅର୍ଥ he has some people in Bhubaneswar ଯେଉଁମାନେ ତାଙ୍କୁ ଏ ପୁରା ସାହାଯ୍ୟ କରୁଛନ୍ତି।
ଲୋକସଭା ଭବନ କଥା କହୁଛି। ସିଧାସଳଖ ଯାହା ଅକ୍ଷୟ ସାର୍ ହ୍ୱାଟ୍ସଆପ୍ରେ ଜଣେଇଥିଲେ ପୋଲିସ କମିଶନର, ତାର ଉତ୍ତର ମଧ୍ୟ ଆସିଛି।
ଏବଂ ସେ କହିଛନ୍ତି ଯେ ସିଧାସଳଖ କହିଛନ୍ତି, "Thanks, will verify and do the needful." ମାନେ as a conscious citizen, as a citizen of India, this was
ଏଠି ଆମେ ଯେଉଁ ପୋଲିସ କମିଶନରଙ୍କର ରିପ୍ଲାଏ ମଧ୍ୟ ଅକ୍ଷୟ ସାର୍ଙ୍କୁ ଆସିଛି, "Thanks, we will verify and do the needful." ତା ଅର୍ଥ ପୋଲିସ ମଧ୍ୟ ଏହାକୁ ଗୁରୁତ୍ୱ ସହିତ ନେଉଛି।
ବିଲକୁଲ, ଏଟା ପୋଲିସ ଗୁରୁତ୍ୱ ସହିତ ନେଇଛି। ଆମେ ଧନ୍ୟବାଦ ଦେବା ଓଡ଼ିଶା ପୋଲିସଙ୍କୁ, କମିଶନରଙ୍କୁ। ସେ ତୁରନ୍ତ ଏହାର ମାନେ ନେଇଛନ୍ତି, ମାନେ ଆପଣଙ୍କର ନଜରକୁ ନେଇଛନ୍ତି ଏବଂ ଯେହେତୁ ଓଡ଼ିଶାର ହେଉଛି, we are host state and this is our responsibility to ensure the Prime Minister, the Home Minister ମାନେ ତାଙ୍କର କାର୍ଯ୍ୟକ୍ରମ ଠିକ୍ ଭାବରେ ଏଠୁ କରିକିରି ଏଠୁ ସେ ମାନେ ଫେରିକି ଯିବେ ଏବଂ Odisha should not be a breeding ground of such anti national forces. ଏଇଟା ହେବା ଦରକାର ଏବଂ ଓଡ଼ିଶା ପୋଲିସ ପ୍ରାୟତଃ ଆମେ ଦେଖୁଛେ ବହୁତ ସଚେତନ ଅଛି। ଅବଦୁର ରହମାନ କୁହନ୍ତୁ ଏବଂ ଆହୁରି କିଛି ଫୋର୍ସେସଙ୍କୁ ସେମାନେ ଆରେଷ୍ଟ କରିଥିଲେ।
ସାର୍, ଓଡ଼ିଶାରେ ଯଦି ଦେଖିବା, ଖଲିସ୍ତାନର ସେମିତି କିଛି ପ୍ରଭାବ ଆମେ କେବେ ଅନୁଭବ କରିନୁ ବା ଦେଖିନାହୁଁ।
ନାଇଁ, ଆମେ କେବେ ଦେଖିନଥିଲେ। ଆପଣଙ୍କର ପାକିସ୍ତାନର ମାନେ ପାକିସ୍ତାନ ସହିତ କାମ କରୁଥିବା ଅବଦୁର ରହମାନ, ଯିଏ ଆପଣଙ୍କର ଚାରବାଟିଆ ଅଞ୍ଚଳରୁ ଗିରଫ ହେଇଥିଲା, ଆମେ କେବେ ଜାଣିନଥିଲେ ସିଏ ଗୋଟେ ପାକିସ୍ତାନର ଗୋଟେ ଏତେ ବଡ଼ ଯେ ପାକିସ୍ତାନରେ ଯେଉଁ ଉଗ୍ରପନ୍ଥୀମାନେ ଟ୍ରେନିଂ ନେଉଛନ୍ତି ତାର ମେଣ୍ଟର ଏଠି ଥିବ ବୋଲି। ତ ତାପରେ ଆମେ ଦେଖିନଥିଲେ କେବେ ITR, Interim Terrorist Range Centre ଯେଉଁଟା ଅଛି, ସେଠି ଆପଣ ଦେଖିବେ ସେ କିଛି ଲୋକ ଆରେଷ୍ଟ ହେଇଥିଲେ ଯେଉଁମାନେ they are passing information of Odisha ITR to their Pakistani handlers. ତେଣୁକରି
ଓଡ଼ିଶାରେ କିଛି ଲୋକ ଲିଙ୍କରେ ଅଛନ୍ତି, ହୁଏତ ଏଇ ଲୋକ ପନ୍ନୁ ସହିତ ବି କିଛି ଲୋକ ଲିଙ୍କରେ ଥାଇପାରନ୍ତି।
ବିଲକୁଲ, ଯାହା ଡାଉଟ୍ ହେଉଛି କିଛି ଥାଇପାରନ୍ତି। ସେ ବିଷୟରେ ପରବର୍ତ୍ତୀ ଅବସ୍ଥାରେ ଟିକେ ଆମେ ଆଲୋଚନା କରିବା, but let the police and other officials take note of it.
ଆପଣ ଭୟଭୀତ ଅଛନ୍ତି କି ସାର୍?
ମୋତେ କିଛି ଲାଗୁନି, କ'ଣ ମାନେ ଏଥିରେ ଗୋଟେ he has just made me a medium to convey the message.
ଗୋଟେ ମାଧ୍ୟମ କେବଳ।
ମାଧ୍ୟମ। ତେଣୁକରି ଏଥିରେ ଭୟ କରିବା ନାହିଁ। We are citizens of India ଏବଂ ଆମର କର୍ତ୍ତବ୍ୟ ଯାହା ଆମେ କରିବା। We should not be ମାନେ ଆମେ ୟାଙ୍କ ଦ୍ୱାରା ଦବିଯିବା, ଡରିଯିବାର ମାନେ କିଛି କାରଣ ହିଁ ନାହିଁ।
ନିହାତି ବହୁତ ବଡ଼ କଥା କହିଛନ୍ତି ସାମ୍ବାଦିକ ଅକ୍ଷୟ ସାହୁ କି ଭୟ କରିବାର ନାହିଁ। ଖବର ଆସିଛି, ହୁଏତ ଇଏ ମିଛ ବି ହେଇପାରେ, ହୁଏତ ଏହା ସତ ବି ହେଇପାରେ, କିନ୍ତୁ ଏହାକୁ ହାଲକା ଭାବେ ବା ସହଜ ଭାବେ ନେବାର ନାହିଁ। ସେଥିପାଇଁ ସଙ୍ଗେ ସଙ୍ଗେ ପୋଲିସ କମିଶନରଙ୍କୁ ମଧ୍ୟ ଜଣାଇଛନ୍ତି, ଯେଉଁ ମେଲ୍ ଆସିଥିଲା ମେଲ୍ ମଧ୍ୟ ଦେଇଛନ୍ତି, ତା ସହିତ ଗୋଟେ ଏତଲା ମଧ୍ୟ ଲେଖିଛନ୍ତି ସାମ୍ବାଦିକ ଅକ୍ଷୟ ସାହୁ। ତାଙ୍କ କହିବା କଥା କି ହୁଏତ କିଛି ଲୋକ ଲିଙ୍କ ଥାଇପାରେ, ଯେମିତି ଆମେ କହୁଛୁ ଯେଉଁ ଓଡ଼ିଆ ଟେକ୍ସଟ ରହିଛି, ସେଥିରେ ବିମାନ ବନ୍ଦର କଥା ଲେଖା ହେଇଛି, ଯେଉଁ ଯେଉଁ ଓଡ଼ିଆ ଟିକେ ଟିକେ କଥା ଲେଖା ହେଇଛି, PM Modi DGP meet କଥା ଲେଖା ହେଇଛି, ଓଡ଼ିଆ ଟେକ୍ସଟ, ତା ଅର୍ଥ କୌଣସି ପ୍ରଫେସନାଲ ଲୋକ, କୌଣସି ଓଡ଼ିଆ ଲୋକ ତାହା ଲେଖିଥାଇପାରେ କିମ୍ବା ହୁଏତ ତା AI ମାଧ୍ୟମରେ ମଧ୍ୟ ଟ୍ରାନ୍ସଲେଟ୍ ହେଇକି ବା ଟ୍ରାନ୍ସକ୍ରିପ୍ଟ ହେଇକି ଲେଖାଯାଇପାରେ, କିନ୍ତୁ ହୁଏତ କିଛି ଲୋକ ଏଥିରେ ସମ୍ପୃକ୍ତ ଥାଇପାରନ୍ତି ବୋଲିକି ମଧ୍ୟ ସନ୍ଦେହ କରୁଛନ୍ତି ଅକ୍ଷୟ ସାହୁ।